କେନ୍ଦୁଝର ଚମ୍ପୁଆ ରେଞ୍ଜ ଗଣ୍ଡବରେଇ ଗାଁ ଜଙ୍ଗଲରେ ଧସେଇ ପଶିଲେ ହାତୀପଲ। 26 ଟିକିଆ ହାତୀପଲ ଆଜି ଭୋରରୁ ଗଣ୍ଡବରେଇ ଗାଁ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହାକୁ ନେଇ ଆଖପାଖ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ହାତୀପଲ କେନ୍ଦୁଝର ପଳାସପଙ୍ଗା ବିଟ୍ ତିଆତିପଶି ଜଙ୍ଗଲରେ ରବିବାରଠାରୁ ଡେରା ପକାଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ଆଜି ସକାଳୁ ସକାଳୁ ହାତୀପଲ ଗଣ୍ଡବରେଇ ଗାଁରେ ଧାନ ଫସଲ ଖାଇବା ସହିତ ଦଳି ଚକଟି ଏକର ଏକର ଫସଲ ନଷ୍ଟ କରିଛନ୍ତି। ଫଳରେ ଚାଷୀ କୂଳ ଚିନ୍ତାରେ ପଡ଼ିଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଉପରେ ନଜର ରଖିଛନ୍ତି। ବିନୟ ଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଧିକ ସୂଚନା ପାଇଁ। ବିନୟ, ବର୍ତ୍ତମାନ ହାତୀମାନଙ୍କ ଉପରେ ବନ ବିଭାଗ ତ ନଜର ରଖିଛି, ଏମାନଙ୍କର ସ୍ଥିତାବସ୍ଥା କ'ଣ ରହିଛି, ବିଶେଷ କରିକି ଗାଁ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ ସେ ନେଇକି କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ମୌସୁମୀ, ଏଇ ହାତୀପଲ ରବିବାର ଦିନ ସଦର ରେଞ୍ଜର ତିଆଡ଼ିପଶି ଗାଁରେ ପଶିଥିଲେ ଏବଂ ଆଜି ସକାଳୁ ସକାଳୁ ମାନେ ଉଖୁଣ୍ଡା ଫରେଷ୍ଟ ବିଟ୍ର ଖଣ୍ଡବରେଇ ଗାଁକୁ ଧସେଇ ପଶିଛନ୍ତି। ଏ 26ଟି ହାତୀ ଅଛନ୍ତି, ୟା ମଧ୍ୟରୁ 11ଟି ମାଇ ହାତୀ, 5ଟି ଦନ୍ତା ହାତୀ ଓ 10ଟି ଛୁଆ ହାତୀ ରହିଛନ୍ତି। ଯେହେତୁ ଛୁଆ ହାତୀ ତାଙ୍କ ସହିତ ଅଛନ୍ତି, ତେଣୁ ହାତୀ ଟିକେ ଉଗ୍ର ସ୍ୱଭାବର ଅଛନ୍ତି। ସକାଳୁ ଆଜି ବ୍ୟାପକ ଫସଲ ଖାଇବା ସହ ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି ଏବଂ ବର୍ତ୍ତମାନ ଖଣ୍ଡବରେଇ, ଉଖୁଣ୍ଡା, ଅସନପାଟ, ବାରିଆ ଆଦି ଅଞ୍ଚଳର ଲୋକ ଭୟଭୀତ ହେଇକି ଅଛନ୍ତି ଏବଂ ଏଇ ଯୋଉ ଜଙ୍ଗଲରେ ପଶିଛନ୍ତି, ଚାରିପଟୁ ହଜାର ହଜାର ଲୋକ ବର୍ତ୍ତମାନ ହାତୀକି ଘେରିକି ରହିଛନ୍ତି। ବନ ବିଭାଗର ମଧ୍ୟ 4ଟି ସ୍କ୍ୱାଡ ସେଠି ଜଗିକି ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ ବାରମ୍ବାର ତ ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ହାତୀକି ଟେକା ପଥର ନ ମାରି ତାଙ୍କୁ ଉତ୍ତେଜିତ ନ କରିବା ପାଇଁ, କାରଣ ଯେହେତୁ ହାତୀ ବନ୍ୟଜନ୍ତୁ, ରାତି ଦିନ ବେଳେ ସେମାନେ ଜଙ୍ଗଲରେ ରହିବେ, ରାତିରେ ବାହାରିବେ, ତେଣୁ ଦିନ ବେଳେ ଲୋକଙ୍କର କ୍ଷତି କରିବେ ନାହିଁ। ତେଣୁ ହାତୀକି ଟିଚିଂ ନ କରିବା ପାଇଁ କୁହାଯାଉଛି, ନହେଲେ ଧନ ଜୀବନର ହାନି ହେବାର ସମ୍ଭାବନା ରହିଛି ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି କି ହାତୀ ଏବଂ ଲୋକ ବା ଗ୍ରାମବାସୀ ମୁହାଁମୁହିଁ ନ ହୁଅନ୍ତୁ, ସେ ବର୍ତ୍ତମାନ ସବୁଠାରୁ ବଡ଼ କଥା। କାହିଁକିନା ଯେହେତୁ ହାତୀ ଦଳି ଚକଟି ଫସଲ ନଷ୍ଟ କରୁଛି, ହୁଏତ ଲୋକମାନେ ହାତୀକୁ ଘୋଡ଼ାଇବା ପାଇଁ ନିଜ ତରଫରୁ ଚେଷ୍ଟା କରିପାରନ୍ତି, କିନ୍ତୁ ବନ ବିଭାଗ ନଜର ରଖିଛି ଯେମିତିକି ହାତୀ ମଣିଷ ମୁହାଁମୁହିଁ ସ୍ଥିତିକୁ ନ ଆସନ୍ତୁ। ଧନ୍ୟବାଦ ବିନୟ ଭୂଷଣ ସମସ୍ତ ସୂଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଆମ ସହିତ।